ଆଇନଜୀବୀଙ୍କ ହତ୍ୟାକୁ ନେଇ ପରଜଙ୍ଗ ଓକିଲ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଅଜଣା ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ହତ୍ୟା କରିଥିବାରୁ ଏହାର ପ୍ରତିବାଦରେ ବୁଧବାର ଦିନ ରାଜ୍ୟବ୍ୟାପୀ ଓକିଲମାନେ କଲମଛାଡ଼ ଆନ୍ଦୋଳନ କରିଥିବା ବେଳେ ଏହାର ପ୍ରତିବାଦ ସ୍ୱରୂପ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓକିଲ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ କରାଯାଇଛି। ସଂଘର ସଭାପତି ଅଶୋକ କୁମାର ଦଳବେହେରାଙ୍କ ନେତୃତ୍ୱରେ ସଂଘର ସମସ୍ତ ଓକିଲ ବାର୍ ଆସୋସିଏସନ କକ୍ଷରେ ଶାନ୍ତିପୂର୍ଣ୍ଣ କଲମଛାଡ଼ ଆନ୍ଦୋଳନ କରିଥିବା ବେଳେ ଓକିଲ ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ଜଣାଇ ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କ ପରିବାର ନିରାମୟ ଜୀବନ ଅତିବାହିତ କରିବାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ଏହା ସମେତ ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ସଂଘ ଦାବି କରିଛି। ଓକିଲ ସଂଘର ସମ୍ପାଦକ ବେଣୁଧର ସାହୁ, ଅନ୍ୟମାନଙ୍କ ମଧ୍ୟରେ ସଂଘର ପ୍ରାକ୍ତନ ସଭାପତି ପ୍ରଦୀପ୍ତ କୁମାର ସାମନ୍ତ, ବିପିନ ବିହାରୀ ପାଣି, ସୁଧାକର ଧର, ସଦାଶିବ ମଲ୍ଲିକ, ସନ୍ତୋଷ କୁମାର ସାହୁ, ଗିରୀଶ ଚନ୍ଦ୍ର ମହାପାତ୍ର, ବ୍ରହ୍ମାନନ୍ଦ ଭୂତିଆ, ବିନୋଦ କୁମାର ସାହୁ, ମମତା ମହାପାତ୍ର ସମେତ ଓକିଲ ସଂଘର ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ହତ୍ୟାକାରୀମାନଙ୍କୁ ଗିରଫ କରିବା, ମୃତ୍ୟୁବରଣ କରିଥିବା ଓକିଲ ଶ୍ରୀ ପଣ୍ଡାଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ସଂଘ ଦାବି କରିଛି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ ଜାରି ରଖିବାକୁ ସଂଘ ଦୃଢ଼ ନିଷ୍ପତ୍ତି ନେଇଛି।
କୁମାର ସାମନ୍ତ, ପରଜଙ୍ଗ ବାର ଆସୋସିଏସନର ମେମ୍ବର। ଆଜି ଦୁଃଖ ପରିତାପର ବିଷୟ ଯେ ଆମର ଜଣେ ଆଡ଼ଭୋକେଟ୍ ଭାଇ ତଥା ଷ୍ଟେଟ୍ ବାର୍ କାଉନସିଲର ଅନରେବୁଲ୍ ମେମ୍ବରକୁ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା କୌଣସି କାରଣ ନଥାଇ, ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓକିଲମାନଙ୍କର ସୁରକ୍ଷା ବିପଦପୂର୍ଣ୍ଣ। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଯିଏ ଏଭଳି କାଣ୍ଡ ଘଟେଇଛନ୍ତି, ତାଙ୍କ ପ୍ରତି ତାଙ୍କୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରି ତାଙ୍କୁ ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଗଲେ ଓକିଲ ସମାଜ ହୁଏତ କିଛି ଅଂଶରେ ଶାନ୍ତି ପାଇବ ଏବଂ ତା ସହିତ ଆଡ଼ଭୋକେଟମାନଙ୍କର ଯେଉଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ, ତାରି ଉପରେ ଯଥାଶୀଘ୍ର ସେ ବିଲ୍ଟି ପାସ୍ ହେଲେ ହୁଏତ ଆଡ଼ଭୋକେଟମାନଙ୍କ ଧନ, ଜୀବନ ଏବଂ ପରିବାର ସୁରକ୍ଷିତ ହେବ। ଏତିକି କହିକିରି
କମ୍ପେନସେସନ୍ ପାଇଁ ବି।
ଏବଂ ଯେଉଁ ଆଡ଼ଭୋକେଟଙ୍କର ଏଭଳି ଘଟଣାରେ ମୃତ୍ୟୁ ହେଇଛି, ତାଙ୍କ ପରିବାରକୁ କମ୍ପେନସେସନ୍ ଦିଆଯାଉ, ଯେଉଁଟାକି ଅନୁରୋଧ କରାଯାଇଛି କୋଟିଏ ଟଙ୍କା। କୋଟିଏ ଟଙ୍କା ହୁଏତ ତାଙ୍କର ଭବିଷ୍ୟତ ଠିକ୍ ନ ହୋଇପାରେ। ତାଙ୍କୁ ଯେପରି ସେମାନେ ଭବିଷ୍ୟତରେ ତାଙ୍କ ପରିବାର ଭଲରେ ଚଳିବ, ସେଭଳିଆ କମ୍ପେନସେସନ୍ ଦେବା ପାଇଁ ବ୍ୟବସ୍ଥା କରାଯାଉ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।